ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଚାଉଳର ପାମ୍ପଡ଼ ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିବା ରେସିପି।
ଚାଉଳ ପାମ୍ପଡ଼ ବନେଇବା ପାଇଁ ଆମେ ପ୍ରଥମେ ଅରୁଆ ଚାଉଳକୁ ନେବା। ଏଠି ମୁଁ 1 କପ୍ ଅରୁଆ ଚାଉଳକୁ ଗୋଟେ ଦିନ ଆଗରୁ ପାଣିରେ ଭିଜେଇକି ରଖିଥିଲି ଧୋଇକି। ଏବେ ଆମେ ତାକୁ ସେଥିରୁ ପାଣିକୁ ଛାଣିଦେବା ଏବଂ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଠି ମୁଁ ହାଫ୍ କପ୍ ପାଣି ସେଥିରେ ଦେଉଛି। ତାକୁ ଆମେ ଭଲ ଭାବରେ ପେଷ୍ଟ କରିଦେବା। ଏଇ ଦେଖନ୍ତୁ, ମୁଁ ପୁରା ଚିକଣ କରିକି ତାକୁ ବାଟି ଦେଇଛି। ଆପଣ ତାକୁ ପୁରା ପାଲିସ୍ କରିକି ହିଁ ବାଟିବେ, ଟିକେ ବି ଖେଦଡ଼ ଯେମିତି ରହିବନି। ଏବେ ମୁଁ ସେଥିରେ ଲୁଣ ଆଡ଼୍ କରୁଛି। ଲୁଣ ଆପଣ କମ୍ ହିଁ ଦେବେ, ବେଶୀ ଦେବେ ନାହିଁ, କାରଣ ସେଟା ଆମର ପାମ୍ପଡ଼ ହେଇସାରିଲା ପରେ ସେଟା ଲୁଣିଆ ହେଇଯିବ ଯଦି ଆପଣ ଠିକ୍ରେ ଲୁଣ ଦେବେ। ଆପଣ ଟିକେ କମ୍ ଜାଣିକି ହିଁ ଦେଇଥିବେ। ଏଠି ମୁଁ ଚିଲି ଫ୍ଲେକ୍ସ ମଧ୍ୟ ଆଡ଼୍ କରୁଛି ଏବଂ ଜିରା ଆଡ଼୍ କରୁଛି। ତାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ଏଇ ଦେଖନ୍ତୁ, ଆପଣଙ୍କୁ ଯଦି ଏଇଠି ଚାଉଳ ବଟାଟି ଟିକେ ମୋଟା ଜଣାପଡ଼ିବ, ତାହେଲେ ଆପଣ ଏଇଠି ଟିକେ ପାଣି ମଧ୍ୟ ଦେଇପାରିବେ। ଏଇ ଦେଖନ୍ତୁ, ମୁଁ ସ୍ପୁନ୍ର ପଛପଟେ ଏମିତି ଗାର ଟାଣିକି ଦେଖୁଛି। ଯଦି ଏଇଭଳି ଭାବରେ ଗାର ପଡ଼ିଯାଉଥିବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ବ୍ୟାଟରଟି ଏବେ ପୁରା ରେଡ଼ି ହୋଇଯାଇଛି ପାମ୍ପଡ଼ ବନେଇବା ପାଇଁ। ଏଠି ମୁଁ ଏଇଭଳି ଭାବରେ ତିନିଟା ପ୍ଲେଟ୍ ନେଇଛି। ଏଇଥିରେ ଆମର ପାମ୍ପଡ଼ ବନିବ। ଏବେ ଆମେ ସେଥିରେ ଟିକେ ତେଲ ଲଗାଇଦେବା। ତେଲ ବେଶୀ କିଛି ଲଗାଇବା ଦରକାର ନାହିଁ, ଜଷ୍ଟ 2-3 ଡ୍ରପ୍ରେ ଆମର ସବୁ ଯାକ ପ୍ଲେଟ୍ରେ ଲଗାଇଦେବା। ଆଉ ବାରମ୍ବାର ବି ଆମକୁ ଏଠି ତେଲ ଲଗାଇବାକୁ ପଡ଼ିବ ନାହିଁ। ଥରେ ତେଲ ଲଗାଇ ସାରିଲା ପରେ ଆମେ 5ରୁ 6ଟି ପାମ୍ପଡ଼ ଆରାମରେ କରିପାରିବା। ଏଠି ଗୋଟେ ଜାଗାରେ ମୁଁ ଗ୍ୟାସ୍ରେ ପାଣି ଗରମ କରିଦେଇଛି। ତାକୁ ବସେଇକି ପାଣି ଆମର ଫୁଟିଗଲା ପରେ ଆମେ ତାକୁ ବାମ୍ଫ ଦ୍ୱାରା ହିଁ ପାମ୍ପଡ଼ ବନେଇବା। ଏଠି ମୁଁ ଗୋଟେ ଜାଲିର ୟୁଜ୍ କରୁଛି ଏଇଭଳି। ଆପଣ ଚାହିଁଲେ ଇଟଲି ଛାଞ୍ଚରେ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ 2 ସ୍ପୁନ୍ ବ୍ୟାଟର୍ ଏଥିରେ ଦେଉଛି। ତାକୁ ଏଇଭଳି ଭାବରେ ଆମେ ଚାରିପଟକୁ ବୁଲେଇ ଦେବା, ଯାହାଫଳରେ ଆମର ପାମ୍ପଡ଼ ଅଟୋମେଟିକ୍ ରାଉଣ୍ଡ ସେପ୍ ହୋଇଯିବ। ଏଇ ଦେଖନ୍ତୁ, ଏଇଭଳି ଭାବରେ ଭଲରେ ବୁଲେଇ ସାରିଲା ପରେ ଆମେ ସେକେଣ୍ଡ ପ୍ଲେଟ୍କୁ ମଧ୍ୟ ରେଡ଼ି କରିବା। ଆପଣ ପ୍ଲେଟ୍ର ସାଇଜ୍ ଅନୁସାରେ ପାମ୍ପଡ଼ ବନେଇବେ। 1 ଚାମଚରୁ 2 ଚାମଚ ବ୍ୟାଟର ହିଁ ଦେବେ, ବେଶୀ ଦେବେନି, ନହେଲେ ପାମ୍ପଡ଼ଟି ଆମର ମୋଟା ହେଇଯିବ। ଏ ଦେଖନ୍ତୁ, ମୁଁ ରାଉଣ୍ଡରେ ବୁଲେଇ ଦେଉଛି ତାକୁ, ସେ ଅଟୋମେଟିକ୍ ହେଇଯାଉଛି। ଏଇ ଦେଖିବା, ଆମର ପାଣି ବି ଫୁଟିଗଲାଣି। ଏବେ ଆମେ ସେଇ ଜାଲିରେ ଆମର ଏଇ ପ୍ଲେଟ୍କୁ ରଖିଦେବା। ଏବେ ଆମେ ତାକୁ ଘୋଡ଼େଇ ଦେବା। ପାମ୍ପଡ଼ ଆମର 30ରୁ 40 ସେକେଣ୍ଡ ଭିତରେ ହୋଇଯାଇଥାଏ। ଆମର ପାମ୍ପଡ଼ଟି ଚେକ୍ କରିବା ପାଇଁ ଆପଣ ଦେଖିବେ, ଆମର ପାମ୍ପଡ଼ର ଯେପର୍ଯ୍ୟନ୍ତ ଟ୍ରାନ୍ସପେରେଣ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ହେଇନି। ଏଇ ଦେଖନ୍ତୁ, ଏଇଠି ଆମର ପାମ୍ପଡ଼ ଟ୍ରାନ୍ସପେରେଣ୍ଟ ହେଇଗଲାଣି। ଏବେ ମୁଁ ତାକୁ ବାହାର କରିଦେଇଛି। ଏଥିପାଇଁ ମୋତେ ଜମା 30 ସେକେଣ୍ଡ ହିଁ ଲାଗିଲା। ଏବେ ମୁଁ ତାକୁ ବାହାର କରିସାରିଲା ପରେ ଆର ପ୍ଲେଟ୍କୁ ମଧ୍ୟ ସେମ୍ ପ୍ରୋସେସ୍ରେ ରଖିଦେଉଛି। ଏଇ ଦେଖନ୍ତୁ, ମୁଁ ତାକୁ କେମିତି ବାହାର କରୁଛି। ଏଠି ପ୍ଲେଟ୍ରେ ଅଟୋମେଟିକ୍ ପାମ୍ପଡ଼ ସାଇଡ଼୍ରୁ ଉଠି ଯାଇଥାଏ। ଯଦି ନ ଉଠିଥାଏ, ଆପଣ ତାକୁ ଛୁରୀ ସାହାଯ୍ୟରେ ମଧ୍ୟ ତା'ର କରକୁ ଏଇଭଳି ଭାବରେ ଧୀରେ ଧୀରେ ଟିକେ ସାଇଡ଼୍ରୁ ବାହାର କରିଦେବେ। ତାପରେ ଆପଣ ହାତରେ ତାକୁ ଧୀରେ ଧୀରେ ଉଠେଇଦେବେ। ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ, ବହୁତ ଆରାମରେ ଆପଣ ତାକୁ ବାହାର କରିପାରିବେ। 1 କପ୍ ଚାଉଳରେ ଏଠି ମୁଁ 1 କପ୍ ପାଣି ଦେଇକି ଆମର ବ୍ୟାଟରଟି ରେଡ଼ି କରିଛି। ଆପଣମାନେ ମୋଟା ପତଳା ଆପଣମାନଙ୍କ ବ୍ୟାଟର ଦେଖିକି ହିଁ କରିବେ। ଯଦି ମୋଟା ଲାଗୁଥିବ, ଆଉ ଟିକେ ପାଣି ଦେବେ। ପାମ୍ପଡ଼ଟି ଆମର ପ୍ଲେଟ୍ରୁ ବାହାର କରିସାରିଲା ପରେ ଏଇ ଦେଖନ୍ତୁ, ତଳେ ଯଦି ଏଇଭଳି ଭାବରେ ପାମ୍ପଡ଼ର କିଛି ଅଂଶ ଲାଗିଯାଏ, ତ ଆପଣ ତାକୁ ଭଲ ଭାବରେ ସଫା କରିଦେବେ। ନହେଲେ ନାହିଁ, ଆମେ ନେକ୍ସଟ ଯେତେବେଳେ ପାମ୍ପଡ଼ ତାକୁ ବନେଇବା, ଆମର ପାମ୍ପଡ଼ଟି ଉଠିବାରେ ପ୍ରୋବ୍ଲେମ୍ ହୋଇଥାଏ। ଦେଖନ୍ତୁ, ଏଇଭଳି ସେମ୍ ପ୍ରୋସେସ୍ରେ ମୁଁ ସବୁ ପାମ୍ପଡ଼ ଗୁଡ଼ିକୁ ବନେଇ ଦେଇଛି। ଏଠି 1 କପ୍ ଚାଉଳରେ ଆମର ଏତେ ଗୁଡ଼ିଏ ପାମ୍ପଡ଼ ହୋଇଯାଇଛି। ଏବେ ଆମେ ତାକୁ ଶୁଖେଇ ଦେବା। ଏଠି ଆମେ ଶୁଖେଇବା ପାଇଁ ଖରାର ଦରକାର ନାହିଁ। ଆମେ ତାକୁ ଫ୍ୟାନ୍ ତଳେ ମଧ୍ୟ ଘର ଭିତରେ ଶୁଖେଇ ପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ମୋତେ 5 ଘଣ୍ଟା ଲାଗିଲା ଆମର ଏଇ ପାମ୍ପଡ଼ ତିକ ଫ୍ୟାନ୍ ତଳେ ଶୁଖିବା ପାଇଁ। ଏଇ ଦେଖନ୍ତୁ, 5 ଘଣ୍ଟା ପରେ ଆମର ପାମ୍ପଡ଼ ସବୁ ଶୁଖିକି ପୁରା ରେଡ଼ି ହୋଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଆମର ପାମ୍ପଡ଼। କିଛି ପରିଶ୍ରମ ନାହିଁ, ଆପଣ ବାରମ୍ବାର ଖରାକୁ ଯିବା ମଧ୍ୟ ଦରକାର ନାହିଁ। ଘର ଭିତରେ ଆପଣ ରହି ପାମ୍ପଡ଼କୁ ବନେଇ ପାରିବେ। ଚାଲନ୍ତୁ ଛାଣିକି ଦେଖିବା। ଏଇଠି ମୁଁ ଗୋଟେ କଥା କହୁଛି, ଆପଣ ତେଲ ପୁରା ଗରମ ହେଲା ପରେ ପାମ୍ପଡ଼କୁ ପକାଇବେ ଏବଂ ଚାଉଳ ପାମ୍ପଡ଼ ଛାଣିଲା ବେଳେ ଆପଣ ତାକୁ ଏଇଭଳି ଭାବରେ ପ୍ରେସ୍ କରିବେ, ଯାହାଫଳରେ ଆମ ପାମ୍ପଡ଼ଟି ପୁରା ମୋଡ଼ି ହେବ ନାହିଁ। ନହେଲେ ଆପଣ ଅନ୍ୟ ପାମ୍ପଡ଼ ଭଳିଆ ତାକୁ ଛାଡ଼ିଦେଲା ପରେ ପାମ୍ପଡ଼ଟି ମୋଡ଼ି ହୋଇଯାଇଥାଏ। ଆପଣ ତାକୁ ପ୍ରେସ୍ କରିକି ଧରିଲେ ଆମର ପାମ୍ପଡ଼ ବେଶୀ ମୋଡ଼ି ହେବନି, ପୁରା ଷ୍ଟ୍ରେଟ୍ ହିଁ ରହିବ। ଏଇଭଳି ଭାବରେ ମୁଁ ସବୁ ପାମ୍ପଡ଼ ଗୁଡ଼ିକୁ ଛାଣି ଦେଇଛି। ବହୁତ କମ୍ ପରିଶ୍ରମରେ ଏବଂ ସହଜ ଉପାୟରେ ଆମେ ଘରେ ବସିକି ଦେଖନ୍ତୁ ଜମା 4ରୁ 5 ଘଣ୍ଟା ଭିତରେ କେମିତି ପାମ୍ପଡ଼ ବନେଇ ପାରୁଛେ। ଆପଣମାନେ ଏହି ପ୍ରୋସେସ୍କୁ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କୁ ଏହି ରେସିପିଟି ମୋର କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଗରୁ ମୁଁ ଅନେକ ଗୁଡ଼ିଏ ପାମ୍ପଡ଼ର ରେସିପି ମୋ ଚ୍ୟାନେଲରେ ସେୟାର କରିଛି। ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ସେଠି ଯାଇ ଦେଖିପାରିବେ।
ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ରେସିପିଟିକୁ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।